ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବହୁତ ଜଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥାଏ କି ଆମେ ବି ଚାହୁଁଛୁ ଇନକମ୍ କରିବା ପାଇଁ, ଆମେ ବି ଚାହୁଁଛୁ କିଛି ଗୋଟେ ଫାର୍ମ କରିବା ପାଇଁ କିମ୍ବା ଗୋଟେ ଏମିତି ଗୋଟେ ଚାଷ କରିବୁ ଯାହାଦ୍ୱାରା ଆମେ ଇଜିଲି କମ୍ ସେ କମ୍ ପ୍ରତି ମାସରେ କିଛି ନା କିଛି ଇନକମ୍ ଆମେ କରିପାରିବୁ। ତ ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଥାଏ କି ଆମେ କେମିତି ଇନକମ୍ କରିବୁ, ଆମେ ତ ଓଡ଼ିଶାରେ ରହୁଛୁ ଆଉ ଓଡ଼ିଶାରେ ଏମିତି କେଉଁ ଫସଲ ଟିକେ କି ଫସଲ କିମ୍ବା ଚାଷ ଟିକେ କରିବୁ ଯାହାଦ୍ୱାରା ଆମକୁ ଅଧିକ ଲାଭବାନ ହେଇପାରିବୁ। ତ ସାଧାରଣତଃ ଫାଷ୍ଟ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଯଦି ଆପଣ ଚ୍ୟାନେଲରେ କି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତାହେଲେ ଏମିତି ଡେଲି ଡେଲି ଅପଡ଼େଟ୍ ମୁଁ ଖୁବ୍ ଶୀଘ୍ର ଫାର୍ମିଂ ରିଲେଟେଡ଼୍ର ମୁଁ ଆପଣଙ୍କ ପାଇଁ ମାନଙ୍କ ପାଇଁ ନେଇକି ଆସିବି। ତ ତା ପୂର୍ବରୁ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। କାରଣ ଯଦି ଓଡ଼ିଶାରେ ଚାଷ କରିବାକୁ ଚାହୁଁଛନ୍ତି, ତ ଓଡ଼ିଶାର ପାଣିପାଗ ଉପରେ ତ ଏଇଟା ଡେଫିନେଟଲି ନିର୍ଭର କରେ। ଦେନ୍ ଆସିବ ଆମର ମାଟିର ପିଏଚ୍ ଉପରେ ନିର୍ଭର କରେ। ଦେନ୍ ଆମର ଯେଉଁ ଜଳ ଅଛି, ତା'ର କେଉଁ କେଉଁ ଜାଗାରେ ଜଳ ଟିକେ ଲେବୁଲଟା କମ୍ ଥାଏ, କେଉଁଠି ଅଧିକା ଥାଏ, ତ ସେଇଠିକି ଜଳର ପରିମାଣ ଉପରେ ମଧ୍ୟ ଆମର ନିର୍ଭର କରେ। କିନ୍ତୁ ମୋଷ୍ଟ ପ୍ରୋବାବଲି ଆମେ ଦେଖିବାକୁ ଗଲେ କି ଅନେକ ପ୍ରକାର ଚାଷ ଅଛି ଯାହାଦ୍ୱାରା ଆମର ଆପଣମାନେ ଇନକମ୍ କରିପାରିବେ। ଫାର୍ଷ୍ଟ ହେଉଛି ଗୋଟେ ଆମର ଏଇଖିଣା ଦେଖିଥିବେ କି ଡ୍ରାଗନ୍ ଫ୍ରୁଟ୍। ତ ସେଇଟାର ଚାଷ ବହୁତ ମଧ୍ୟ ଇମ୍ପୋର୍ଟାଣ୍ଟ ଆଉ ବହୁତ ଅଧିକ ଲାଭବାନ ଦେଇପାରେ। ବଜାର ସ୍ତରରେ, ମାର୍କେଟ ଏରିଆରେ ମଧ୍ୟ ଆର ଚାହିଦା ମଧ୍ୟ ବହୁତ ଅଧିକା ଅଛି। ଆଉ ଆର ଗୋଟେ ଚାଷ କଲେ କ'ଣ କି ଏଥିରେ ରୋଗ ଏତେ ପୋକ ଏତେ ଲାଗନ୍ତିନି, ବହୁତ କମ୍ ଲାଗନ୍ତି। ଆଉ ଆପଣମାନେ ଥରେ ଯଦି ଆପଣ ଚାଷ କରିଥିବେ, ପାଖାପାଖି 2-3 ବର୍ଷ ଆପଣମାନଙ୍କୁ ଫଳ ମିଳିଯିବ। ତ ଏଇଟା ଗୋଟେ ବଢ଼ିଆ ଚାଷଟା, ଡ୍ରାଗନ୍ ଫ୍ରୁଟ୍ ଚାଷ। ତ ସମସ୍ତଙ୍କୁ ମୁଁ ଟ୍ରାଏ କରିବି, ଆପଣମାନଙ୍କର ଯଦି ଘର ବାଡ଼ି ପଛପଟେ କିଛି ଜାଗା ଅଛି କିମ୍ବା ଆପଣଙ୍କ ଛାତ ଉପରେ କିଛି ଯଦି କୁଣ୍ଡ ଅଛି, ତ ସମସ୍ତେ ଟ୍ରାଏ କରନ୍ତୁ ଏଇ ଗଛଟିକୁ ଲଗାଇବା ପାଇଁ। ତ ଫାଷ୍ଟ ଆମର ସମସ୍ତେ ଛାତ ଉପରେ ଲଗେଇ ଟ୍ରାଏ କରିବେ କି ଆମର ମାଟିରେ ଆଉ ଏଇଟା ଫସଲଟା ହେଇପାରୁଛି କି ନାହିଁ। କାରଣ ସବୁ ଏରିଆରେ ମୁଁ ଦେଖିଛି, କିଛି କିଛି ଏରିଆରେ ହେଇପାରୁଛି, କିଛି କିଛି ଲୋକଙ୍କର ହେଉନି, ଗଛ ମରିଯାଉଛି। ତ ଫାଷ୍ଟ ସେଇଟା ଆପଣମାନେ ଟ୍ରାଏ କରନ୍ତୁ କି ଗଛ ଆପଣଙ୍କ ବଞ୍ଚୁଛି କି ନାହିଁ। ତ ଯଦି ବଞ୍ଚିଲା, ତ ସେଇ ମାଟିର ପାଣିପାଗ ଉପରେ ଯଦି ଠିକ୍ଠାକ୍ ହେଲା, ଦେନ୍ ଆପଣମାନେ ଗୋଟେ ସଫିସିଏଣ୍ଟ ଏରିଆରେ ଆପଣମାନେ ଚାଷ କରିପାରିବେ। ଦେନ୍ ସେକେଣ୍ଡ ଆସିଲା ଆମର ଫୁଲ ଚାଷ। ତ ଫୁଲ ଚାଷ ମଧ୍ୟ ଆପଣଙ୍କର ଦେଖିଥିବେ କି ଗେଣ୍ଡୁ ଫୁଲ, ରଜନୀଗନ୍ଧା ଫୁଲ, ତ ଏଇ ଫୁଲ ମାର୍କେଟରେ ବହୁତ ଡିମାଣ୍ଡରେ ଥାଏ। ତ ପୂଜା ପର୍ବପର୍ବାଣୀରେ ମଧ୍ୟ ଲାଗିଥାଏ। ଆଣ୍ଡ ଦେଖିଥିବେ କି ଗାଡ଼ି ସଜାରେ ଏଇ ଯେଉଁ ବର ଗାଡ଼ି ସଜାଯାଏ, ତ ସେଥିରେ ଆପଣମାନଙ୍କର ଏଇ ଫୁଲର ତ ଚାହିଦା ମଧ୍ୟ ଅଛି। ତ ଗେଣ୍ଡୁ ଫୁଲ ଆଉ ରଜନୀଗନ୍ଧା ଫୁଲ, ଏଇ ଫୁଲ ଦୁଇଟା ଚାଷ ଆପଣମାନେ କରିପାରିବେ। ତ ଏହା ସାଧାରଣତଃ ସବୁ ଜିଲ୍ଲାର, ସବୁ ଓଡ଼ିଶାରେ ତ ସବୁଠି ଏଇ ଚାଷ ହେଇପାରିବ, ତ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଆସିବ ଆମର ଲେମ୍ବୁ ଚାଷ। ତ ଲେମ୍ବୁ ଚାଷ ଯେଉଁଟା ଆମର କାଗେଜି ଲେମ୍ବୁ ଚାଷ ଅଛି, ତ ଗଛ ସେଇ ଫଳ ତ 12 ମାସରେ ତ ସବୁଦିନ ଆପଣଙ୍କର ଆବଶ୍ୟକତା ଅଛି। ତ ଜୁସ୍ ତିଆରି କରିବା ପାଇଁ ଅନେକ ବଜାରରେ ମଧ୍ୟ ଫଳ ହିସାବରେ, ଯାହା ପନିପରିବା ହିସାବରେ, ତ ଏହାର ମଧ୍ୟ କାମ ମଧ୍ୟ ବହୁତ ଜାଗାରେ ଅଛି। ତ ଏଇ ଫସଲର ମଧ୍ୟ ଆପଣମାନେ ଚାହିଁବେ ଯଦି ବହୁତ ଭଲ ଭାବରେ କରିପାରିବେ। ଆଉ ଆର ମଧ୍ୟ ରେଟ୍ ମଧ୍ୟ, ବଜାର ଚାହିଦା ମଧ୍ୟ ବହୁତ ଭଲ ଅଛି। ତ ଆଜିକାଲି ଡେଟ୍ ମାର୍କେଟରେ ତ ଗୋଟେ ଲେମ୍ବୁର ମୂଲ୍ୟ 5 ଟଙ୍କାରୁ 7 ଟଙ୍କା ପର୍ଯ୍ୟନ୍ତ କିମ୍ବା 10 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବିକ୍ରି ହେଉଛି। ତ ଆ ସହିତ ଆପଣମାନଙ୍କର ଯଦି ଆପଣମାନଙ୍କ ଗ୍ରାମାଞ୍ଚଳରେ ଅଛନ୍ତି କିମ୍ବା ଆପଣଙ୍କର ବାଡ଼ି ଘର ମଧ୍ୟ ଅଛି, ତ ଆପଣମାନେ ଚାହିଁଲେ ବାଡ଼ି ଘରେ ଇଣ୍ଟିଗ୍ରେଟେଡ଼୍ ଫାର୍ମିଂ, ଯାହା ମଧ୍ୟ ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଅନେକବାର କହିଛି କି ଆପଣମାନେ ଚାହିଁଲେ କି ମାଛ ଚାଷ କରିପାରିବେ କିମ୍ବା ଅନେକ କଦଳୀ ଚାଷ, ଅନେକ ଅମୃତଭଣ୍ଡା ଚାଷ, ସଜନା ଶାଗ, ତ ଏଇ ହିସାବରେ ଆପଣମାନେ ଇଣ୍ଟିଗ୍ରେଟେଡ଼୍ ଫାର୍ମିଂ କରିପାରିବେ। କୁକୁଡ଼ା ଚାଷ ମଧ୍ୟ କରିପାରିବେ, ବତକ ଚାଷ, ଗାଈ ଫାର୍ମ, ତ ଏଇ ବହୁତ ସାରା ଅଛି, ତ ଆପଣମାନେ କରିପାରିବେ ଇଣ୍ଟିଗ୍ରେଟେଡ଼୍ ଫାର୍ମିଂ ହିସାବରେ। ତ ଏମିତି ଅନେକ ଅନେକ ଚାଷ ମଧ୍ୟ ଆପଣମାନଙ୍କ ଅଛି। ତ ମୋଷ୍ଟ ପ୍ରୋବାବଲି ଏଇ ଜିନିଷରେ ଅଧିକ ବଜାର ଚାହିଦା ମଧ୍ୟ ରହୁଛି ଆଉ ଡିମାଣ୍ଡ ମଧ୍ୟ, ମାର୍କେଟ ଡିମାଣ୍ଡ ମଧ୍ୟ ବହୁତ ଆସୁଛି। ତ ଆପଣମାନେ କ'ଣ ଚାଷ କରିବେ ତ ଭାବୁଛନ୍ତି, ତ ସେଇଟା ଆପଣମାନେ ନିଜେ ହିଁ ଡିସାଇଡ଼୍ କରିବେ। ତ ଅନେକ ପ୍ରକାର ଚାଷ ଅଛି, ତ ଆପଣ କେଉଁଟା କେଉଁଥିରେ ଆପଣମାନେ ଠିକ୍ଠାକ୍ ଲାଗୁଛି, ତ ସେଇଟା ଆପଣମାନେ କରିବେ। ତ ଭିଡ଼ିଓଟିରେ ଆପଣମାନଙ୍କୁ କ'ଣ ଶିଖିବାକୁ ମିଳିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତ ଆଉ ଗୋଟେ ଶେଷ ଥର ପାଇଁ କହୁଛି, ଆମ ଭିଡ଼ିଓଟି ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲା ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭଲ ଲାଗିଲେ ସମସ୍ତଙ୍କୁ, ସାଙ୍ଗସାଥିମାନଙ୍କୁ, ଫ୍ୟାମିଲିମାନଙ୍କୁ ସମସ୍ତଙ୍କୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।